ଇଟିଲି ପିଠା ଚାରିଟା ଦେଇଥିଲେ, ଖାଇଦେଇଛି ସେ, କେବେ ଖାଇନି, ଆଗ ମତେ ଦେଲା, ଆଗ ମୁଁ ଖାଇଲି ଆଜ୍ଞା।
ହଁ
ଇଟିଲି ଖାଇସାରିଲି, ଆଉ କଣ, ତାପରେ ସେ ଖାଇଥିବ।
ପ୍ରଥମରେ ତମେ ଖାଇଛ? ଆଚ୍ଛା ଆଚ୍ଛା ଆଜ୍ଞା,
ମା କଣ ଦେଇନି ତ ମତେ, ମା ତ ଦେଇନି କେତେବେଳେ କହିଲ।
ଗୋଟିଏ ପଦ। ନୟାଗଡ଼ ଜିଲ୍ଲାର କବି ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ, ଯିଏକି ଗଣେଶ ଉପାଧି ପ୍ରାପ୍ତ ହୋଇଥିଲେ,
ହଁ,
ଭାଗବତ ପ୍ରଧାନ
ସଂକୀର୍ତ୍ତନ ଗଣେଶ ଉପାଧିରେ ଭୂଷିତ ହୋଇଥିଲେ ଯେଉଁ ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ,
ଭାଗବତ। ହଁ, ହେ ପ୍ରଭୁ, କୁଆଡ଼େ ଅଛ ତମେ ଯାଇକି?
ଗୋଟିଏ ପଦ
ଆହା, ଦେଖି
କହିଲେ, ଭଲ ଦରବ ଇଏ ପାଇଲେ ଜନନୀ
ମୋ ପାଇଁ ଟିକିଏ ସାଇଥିବ,
ମୋ ପାଇଁ ଟିକିଏ ସାଇଥିବ ରେ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଭାରିଜା ଭାବିବ ବାହାରେ ମୋ ସ୍ୱାମୀ
ଭାବିବ
ଭାରି ଯା ଭାବିବ ବାହାରେ ମୋ ସ୍ୱାମୀ
ଭଲ ମନ୍ଦ
ଭଲ ମନ୍ଦ କେତେ।
ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
ହୁଁ
ପଡ଼ିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ, ଘରୁ କଣ ଟିକେ ଭଲ ଜିନିଷ ଆସିଛି, ପୁଅଟା ଘରେ ନାହିଁ, କଣ କାମରେ ଯାଇଛି ଖୋର୍ଦ୍ଧା, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ, ମା ପାଟିକୁ ସେ ଜିନିଷ ଯିବ?
ବାବା, ହଁ ଆସିଛି। ହଁ ହଁ, ରାତି ହେଇଯିବ କାଳେ, କୋର୍ଟକୁ ଯାଇଯିବୁ, ଖାଇବନି ସାତ ଗଣ୍ଠି।
ମା କେବେ ଖାଇଦବ? ଜମା ନୁହଁ। କାନିରେ ସାତ ଗଣି ଦେଇ ସେମିତି ସାଇତି ଥିବ,
ହଁ,
ହଁ ହଁ, ମୋ ପୁଅ ଖାଇବ, ମୋ ପୁଅ।
ମୋ ପୁଅ ଆସିଲେ ଖାଇବ।
ହେଲେ ସ୍ତ୍ରୀ
କଣ କହିବ?
ଦବନି। ପଡ଼ିଶାରେ ଚାରିଟା ପିଠା ଦେଖିଲେ ଆରିସା, ତାକୁ ଅଣ୍ଟିରେ ରଖିଥିବ, ଘର ଓଳଉଥିବ ଡାହାଣ ହାତରେ, ବାଁ ହାତରେ କହିବ ଆଉଁ ଡିଆଇଁ ଦବ,
ତାଉ
କି କଥା ଆଜ୍ଞା?
ସ୍ତ୍ରୀ ଡିଆଇଁ ଦବ।
ସ୍ତ୍ରୀ ଚିନ୍ତା କରିବ, ଇଏ ତ ବାହାରେ ବୁଲୁଛନ୍ତି, ବଜାରରେ କେତେ କଣ ଭଲ ମନ୍ଦ ଜିନିଷ ଖାଉଛନ୍ତି, ଇଏ କି ଛାର ଜିନିଷ ସାଇତି ରଖିବି?
ହଁ ହଁ। ତାପରେ ମା ଆଉ କଣ କରେ?
ମା ଆଉ କଣ କରେ ନା, ରୁଷି ଗଲେ ପୁଅ ଖୁସି ହୋଇ ମା
ମା କଣ କରେ? ପଛରୁ ଡାକିବ,
ପଥରୁ ଡାକିବ, ପଥରୁ ଡାକିବ, ପଥରୁ ଡାକିବ,
ଏ ତର ତର ହସି ଭାରିଜା କହିବ,
ତର ହସି
ତର ତର ହସି ଭାରି ଯା କହିବ,
ଦରକାର ନାହିଁ ଦାଦା।
ଦରକାର ନାହିଁ ଯା।
କଥା କଟାକଟି ହେଇ ଘରେ କଣ ଟିକେ ଝଗଡ଼ାଟା ଆରମ୍ଭ ହେଇଛି,
ହଁ ହଁ
ହଁ, ହେଲା।
ସେଇ କଥାକୁ କେନ୍ଦ୍ର କରି ପୁଅଟା ଘରୁ ବାହାରିକି ରୁଷିକି ପଳେଇ ଯାଉଛି।
ବାବା ପଳେଇଛି
ଯୋଉ ମାର ପୁଅ ରୁଷିକି ପଳେଇ ଯାଉଛି, ତା ମା ଆଉ ଘରେ ବସିବ?
ନା, ଧାଇଁବ ଧାଇଁବ।
ପୁଅ ପଛେ ପଛେ ଦୌଡ଼ିବ ନା, ମୋ ଧନଟା, ମୋ ସୁନାଟାରେ ରୁଷି ଚାଲିଗଲେ ମତେ ମା ବୋଲି କିଏ ଡାକିବ?
କଣ ହେଲା? ଆଉ ରହିବିନି, କେରଳ ଯିବି ହେରି।
କି କଥା କହୁଛୁ?
ମା, ଏ ଗଣ୍ଡଗୋଳ କେତେ ଦିନ ସହିବି ମୁଁ କେରଳ?
ତୋତେ ଦଣ୍ଡେ ନ ଦେଖିଲେ ମୁଁ ପୁରା ଅନ୍ଧୁଣୀ ହେଇଯାଏ ରେ।
ତୋତେ ନ ଦେଖିଲେ
ତୋ ମା ଡାକ ନ ଶୁଣିଲେ ଆଖିକୁ ନିଦ ଆସେନି ମୋର।
ଥରେ ଧନ ଇଏ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ତୋତେ ନ
ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
ଗଲେ ତୁ ଗୋଠକୁ, ଯମୁନା ତୁଠକୁ,
ଗଲେ ତୁ ଗୋଠକୁ, ଯମୁନା ତୁଠକୁ,
ଚାହିଁ ଚାହିଁ ଦିନ ସରେ ନା, ତୋତେ ନ ଦେଖିଲେ।
ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
କେତେ ମିଠା ମିଠା କଥା କହି ମା ଡାକିଦବ, ଧନ ମୋର ଚାଲିଆ, ସୁନା ମୋର ଚାଲିଆ, କାନି ପଣତରେ ପୋଛି ପାଛି ଦବ, ଧୂଳି ଝାଡ଼ିଦବ।
ମା ଡାକିବ, ଆ ଝାଡ଼ିଦବ ଧୂଳିକି। ହେଲେ ମା, ହେଲେ ସ୍ତ୍ରୀ,
ମା ପରି ମୋର କିଏ ସେ ହବ? ପୁଣି ସ୍ତ୍ରୀ କଥା କହିଲ
ସ୍ତ୍ରୀ କଣ କରିବେ ଜାଣିଛ? ରାତିରେ ଝଗଡ଼ା ହେଇଥିବ, କହିବ ମାଇପି ଲୋକଟା କଣ କରିବି ରାତିରେ, ସକାଳ ପାଉ। ସକାଳ ପାଇଲା, ସକାଳ ପାଇଲା, ଭିଡ଼ା ଭିଡ଼ି ହେଇକି ଆସିଲା, ଦାଣ୍ଡ ଦୁଆରେ ସ୍ୱାମୀ ବସିଛି, ତମ ତମ ହେଇକି ଆସି, ମୁଁ ଠିଆ ହଉନି, ବସିକି କହୁଛି, ତମ ତମ ହେଇକି ଆସି କହୁଛନ୍ତି, ଯା ଯାରେ ଚୈତ, ତୁ ମରିଗଲେ ମୋର କେତେ ଘଇତା। କହିଦେଲି ଯେ, କହିଦେଲି,
ଆଜ୍ଞା, ପୁଅ ମନରେ କଷ୍ଟ ହେଲା ଭଳି କଥା ବୋଧେ ମା କେବେ କହିବ?
କହିବନି। ତାପରେ କ୍ୟା କ୍ୟା କରେଙ୍ଗେ?
ଆଜ୍ଞା ଥାଉ।
କାଲି ଠିଆ କରିଦେଲି।
ସିଆଡ଼ିକି ଜାନା
ତେଣୁ ଦୁନିଆରେ ମା ପରି କିଏ ନାହିଁ।
ଆଜ୍ଞା।
ନା ନା, ମା
ଭୂମେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପିତା ମାତା
ଗରିୟସୀ।
ଭଲ ମା, ସତ କଥା, ଦିଅଁ ଦେବତା କରିବନି, ପିତା ମାତାଙ୍କୁ ସେବା କରିବ।
ନାଇଁ,
କାହିଁକି ଜାଣିଛ? ସେ ଦେବତା।
ପ୍ରତ୍ୟକ୍ଷରେ ଦେବତା ହେଉଛନ୍ତି ବାପା ଆଉ ମା।
ହଁ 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 ହଁ,
ଆଚ୍ଛା, ବାପା ମାଙ୍କର ସେବାରେ ଜୀବନରେ ଶାନ୍ତି ମିଳିଥାଏ।
ହଁ, ସେବା ସତ।
ଆଉ ବାପା ମାଙ୍କର ପାଦ ସ୍ପର୍ଶ କରିଦେଇ ପାଦ ଧୂଳି ଟିକେ ମୁଣ୍ଡରେ ମାରି ଶୁଭଯାତ୍ରା କରନ୍ତୁ ତ ପୁଅ ଯଶସ୍ୱୀ ହେଇକି ଫେରିବ।
ଆହା, କଣ ହବ? କଣ କରିବ? ମାନେ ଜୟ କରିବ?
ହଁ,
ଆରେ ପୁଅ ଶୁଣିଲୁ, କେତେ ବର୍ଷ ହେଲା ବୁଲିଲେଣୁ? ବହୁତ ବର୍ଷ ହେଲା ବୁଲୁ।
ପାଲା ଗାଇବାରେ କେତେ ବର୍ଷ ହେଲାଣି ବୋଲି ପଚାରୁଛନ୍ତି?
କେତେ ବର୍ଷ ହେଲା? 8-10 ବର୍ଷ ହେଲାଣି।
ହଁ, ଭୟ କରନି ଜମା।
ତୁ ଯେତେବେଳେ ଭୟ କରନା, ଯାହା ପଚାରୁଛୁ କହିବୁ।
ହଁ, ଅତି ଦମ୍ଭ କରି କହ।
ତୁ ଯୁଆଡ଼େ ଯାଉଛୁ, ଗଲାବେଳେ କାହା ପାଦ ଧୂଳି ନେଇକି ଯାଉଛୁ? ମା ପାଦ ଧୂଳି ନେଇକି ଯାଉଛୁ।
ହଁ
ମୁଁ ସେଇ କଥା ତତେ ଅନୁମାନ କରୁଛି ସେଠି।
ହଁ
ମୁଁ କହିଲି ଇଏ କାହିଁକି ଏମିତି ଶୁଖି ଶୁଖି ଯାଉଛି କାହିଁକି? ମାନେ ଫୁଲୁଛି ନାଇଁ, ଫୁଲୁଛି ରହ, ଫୁଲୁଛି, ସ୍ୱରଟା ଶୁଖି ଶୁଖି ଯାଉଛି।
ହଁ, ନାଇଁ ଫୁଲୁଛି।
ମୁଁ ସେଇଥିରେ ଅନୁମାନ କରୁଛି
ମାନେ ଶରୀରଟା କେବଳ ବିଶାଳକାୟ ହେଇଛି, ସ୍ୱର ଟିକେ କମି କମି ଯାଉଛି।
ଶରୀର ଫୁଲୁଛି, ସ୍ୱର କାହିଁ ଶୁଖି ଶୁଖି ଯାଉଛି? କଣ ନାଇଁ ପରା।
ଶରୀର ତୁଳନାରେ ସ୍ୱର ଠିକ ନାହିଁ।
ଦେଖ ପୁଅ, ଆସିଲା ବେଳେ ସ୍ତ୍ରୀ ପାଦ ଧୂଳି ଆଣିବୁ, ଟିକେ ମଥାରେ ମାରିବୁ, ଟିକେ ଡିଆସିଲେ ଖୋଳେ ଆଣିଥିବୁ।
ହଁ ହଁ,
ଯେତେବେଳେ ବେଶଭୂଷା ହବୁ ବସା ଘରେ ଖୋଳ ଟିକେ ମାରିବୁ, ଦେଖିବୁ ଧୂଳି ତତେ ସିଆଡ଼େ ପେଲି ଆଣିବ, ଆଉ ସ୍ୱର ଖାଲି ଚାଲୁ ଚାଲୁ ହବ। ମୁଁ ଏଠି ଆଣିଛି ନା
ତମ ଉପରେ ହଁ ସମ୍ପୂର୍ଣ୍ଣ ଭାବରେ ଅଛି।
ସ୍ତ୍ରୀର ଆଶୀର୍ବାଦ ସାରେ, ଏବେ ଡିଆସିଲ ଖୋଳ ଫୁଲ କରି ଆଜି ଆଣିଛି। ହଁ, ଏଠି ତୁ ଆଉ ଇଏ ଦି ଜଣ ଯାକ ଟିକେ ଟିକେ ଧୂଳି ଆଣିବ। ହଁ, ତୁ
ହଁ,
ଧୀରେ
ମୋ ଧୂଳି ନାଇଁ ନାଇଁ, ଆମ ଧୂଳି କାମ କରିବନି, ତୋ ସ୍ୱାମୀ ଧୂଳି ଆଣିବ।
ନାଇଁ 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 ନାଇଁ।
କେହି ଏ କଥା ଗ୍ରହଣ କରିବେନି ଆଜ୍ଞା। ଶୁଭଯାତ୍ରା କରିବା ସମୟରେ ମା ବାପାଙ୍କର ପାଦଧୂଳି ନେଇକି ଯିବେ।
ହଁ,
ନବ ନବ, ଜୟ କରିବ ହେଲା।
ହଁ,
ପଇସା ନଉଛୁ ପାଲା ଗାଈ କାହାକୁ ଦଉଛୁ? ମାକୁ। ମାକୁ ଦଉଛୁ?
ମାକୁ।
ମାକୁ
ମା କେତେ ଆଶା କରିଥିଲା ପୁଅର ରୋଜଗାର ଖାଇବ,
ବୋକା ଟଙ୍କା। ଆରେ ମାର ବଟୁଆ ଅଛି, ଆଉ ମା ବଟୁଆ ଚିରିଯିବନି।
ହଁ, ହେଲା।
ସ୍ତ୍ରୀର ନୂଆ ଭେନିଟି, ସ୍ତ୍ରୀକୁ ଟଙ୍କା ତିକ ଦବୁ, ସେ ଭେଣ୍ଟି ରଖିକି ଭେଣ୍ଟି ପକେଇକି ବାପ ଘରକୁ ଚାଲିବେ।
ହୁଁ,
ବାପ ଘରଟେ ତାଙ୍କ ବୋଉକୁ ସେ ଦେବେ, ତୋ ପଇସା ସୁଧକୁ ଲଗେଇଦେବେ। ମାସକୁ ମାସ ସୁଧ ଟଙ୍କା ଆସିବ ତୋ ପାଖକୁ। ଯଦି ଆସିବ ତୋ ସାଙ୍ଗସାଥି ସାହି ପଡ଼ିଶାକୁ କହିବୁ, ଆରେ ଦେଖ ଶ୍ୱଶୁର ଘର ପାଇଛି ମୁଁ ନା, ମୋ ଶ୍ୱଶୁର କେତେ ଜିନିଷ ଦଉଛନ୍ତି ମତେ। କଣ କହିବୁ? ଶ୍ୱଶୁର ଘର ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଶ୍ୱଶୁର ଘର ରହରେ।
ଜମା ମାନୁନାହାନ୍ତି। ଜିନ୍ଦାବାଦ କରିବ ତ ବାପା ମାଙ୍କର ଜିନ୍ଦାବାଦ କର।
ନା, ଶ୍ୱଶୁର ଘର ଜିନ୍ଦାବାଦ।
ସାବଧାନ, ପାଲାରେ ଏମିତି ଭୁଲ ତଥ୍ୟ ଗୁଡାକ ଦେଲେ, ଦର୍ଶକ ମାନଙ୍କୁ ଭୁଲ ତଥ୍ୟ ଦେଲେ ହେଇଠି ମନେ ରଖ 14 ଟଙ୍କା ଦେବେ।
ପିଲା ଶିଖିବେ ନା, ମୋ ଭଳିଆ କିଏ ହବନି। କଣ କାହାକୁ
ହଁ
ତମର ଯୋଉ ପ୍ରାପ୍ୟ 114 ଟଙ୍କା, ସେ 14 ଟଙ୍କା ଦେବେନି।
14 ଟଙ୍କା ଦବ? ହଁ, 14 ଟଙ୍କା ଦବନି?
ହଁ,
ହଁ,
ମୁଁ କହୁଥିଲି 15 ଟଙ୍କା ଦବ ବୋଲି।
ତମେ ବଡ ଆଶା ବାନ୍ଧିକି ବସ, 15 ଟଙ୍କା ନବ।
ହଁ, କାହିଁକି ଆଜ୍ଞା? ତମେ 125 ଟଙ୍କା, ତମ ଥ୍ରୁ 50 ପଇସା, ତାଙ୍କର 119 ଟଙ୍କା, ତାଙ୍କ ଥ୍ରୁ 8 ଟଙ୍କା, 50 ପଇସା 8 ଟଙ୍କା ମିଶେଇଦେଲେ ଟଙ୍କାଟେ।
ହଁ,
ଆମର ଯୋଉ 14 ଟଙ୍କା ଆମ ଥରେ ବସିଗଲେ ଆମ ଘର 15। 15 ହେଲେ ଆମେ ଦୁଃଖୀ ଲୋକ ଆଜ୍ଞା, ବିଲ ଗୁଣ୍ଠେ ଆମର, ସତ କଥା କହୁଛି। ଆଉ 2 ପଇସା ହେଲେ କାଳେ ଖାଇ ପିଇକି ବଳକା ଗଲେ ବ୍ୟାଙ୍କରେ ଥୁଅନ୍ତୁ।
14 ଟଙ୍କା ପରିବର୍ତ୍ତେ ତମେ 15 ଟଙ୍କା ନବ।
ହଁ
ହୁଁ,
ହଁ, 15 ଟଙ୍କା ନେବାର ଅଭିଯୋଗ କଲଣି।
ଆଜ୍ଞା
ହଁ, ଅନଶନ କରିବୁ।
ମୁଁ ଯଦି ନଦିଏ? ହଁ, ତାପରେ ସମର୍ଥନ ବି ଏପଟୁ ଅଛି।
ହଁ ଆଜ୍ଞା,
ଆଜ୍ଞା
ତମେ ଅନଶନ କରିବ, ଆମର ଦାବି ପୂରଣ ହଉ।
ହଁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଡ୍ରାଇଭର ସଂଘ ଯେମିତି କରିଛନ୍ତି।
ଡ୍ରାଇଭର ମାନଙ୍କର ଦାବି ପୂରଣ ହେଲା ବୋଲି ଇଏ ପାଲା ବାଲା ଧରିଲେଣି, କହିଲେ ଆମେ ଅନଶନ କରିବୁ।
ଆଜ୍ଞା ଆଜ୍ଞା, ନାଇଁ ହେଲା ତ ଆମର।
14 ଟଙ୍କା ଜାଗାରେ 15 ଟଙ୍କା ନେବା ପାଇଁ ଅଭିଯୋଗ।
ଆଜ୍ଞା,
ଆଚ୍ଛା ଜେନା ବାବୁ, ତମକୁ 14 ଟଙ୍କା ଜାଗାରେ
ଆଜ୍ଞା,
ହଁ
15 ଦବ।
ମୁଁ 15 ଟଙ୍କା ଦେବି। କଣ ନୂଆ ଶିଖିଲଣି
ନୂଆ ଶିଖିଛି ଏବେ, ନୂଆ ଶୁଣିବି।
କଣ? ଶୁଣ, ମୁଁ ଯଦି ଅନୁଭବ କରିବି ଯେ ହଁ କିଛି ଉନ୍ନତି ହେଲାଣି, ହଁ 14 ଟଙ୍କା ଜାଗାରେ 15 ଟଙ୍କା ଦେବି।
ହଁ, ତାହେଲେ ଦବ 15 ବସେଇବ। ଶୁଣିବ ନୂଆ?
କଣ
ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇଁ ଘାଇଁ,
ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇଁ ଘାଇଁ,
ଅଙ୍କେଇ ବଙ୍କେଇ କହୁନାହିଁ କିଛି, ସିଧା କହୁଅଛି ମୁହିଁ। ଲୋ
ପୋଡା ମୁହିଁ ପ୍ୟାର ତତେ କରିବି ଘାଇଁ ଘାଇଁ, ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇଁ ଘାଇଁ।
ନୂଆ ହେଲାନି?
ଏମିତି ଗୀତ ଗାଇଲେ 14 ଟଙ୍କା ଜାଗାରେ 12ଟି ଟଙ୍କା ଦେବି
ହଁ, ପୁଣି କମିଲା।
6 ଟଙ୍କା କଲେଣି ମଉସା, ତାହେଲେ ଏମିତି ହବନି।
ଆଜ୍ଞା। ହଉ, ପ୍ରସଙ୍ଗ ଉପରକୁ ଯିବା ଆଜ୍ଞା।
ହଁ
ତେଣୁ ଦୁନିଆରେ ମା ଥିବା ପର୍ଯ୍ୟନ୍ତ ପାଟିରେ ମିଠା ବାଜୁଥିବ, ମା ଚାଲିଗଲେ ଏ ଯିବା ରସାଳ ଶୂନ୍ୟ ହେଇପଡେ।
ହଁ, ଆଉ ସତ ମା ଥିଲା ପୁଅ ହାରିବନି କେବେ।
ହଁ ହଁ,
ହଁ, ବୋଲେ ମା କୋଳେ ପୁଅ ଦୁନିଆ ଡରେ ନା ରେ,
ଆଉ
ଦୁନିଆ ଡରେ ନା ରେ, ଦୁନିଆ ଡରେ ନା, ସଭାରେ ହାରେ ନା।
ମା କୋଳରେ ଯଦି ପୁଅ ବସିଛି,
ହଁ,
ଆସୁନା
ଯେତେ
କେଡ଼େ ବଡ଼ ବିପଦ ଆସୁ, ଯେଡ଼େ ଝଡ଼ ଝଞ୍ଜା ଆସୁ, ମା ତା ପଣତ କାନିରେ ସନ୍ତାନକୁ ଏମିତି ଜାବୁଡ଼ି ଧରିବ ଯେ
ବାବା,